ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ହଁ କି ନାହିଁ? ହଁ ନୁହଁ? ଆଉ କହିଲେ ହେଇଯିବ। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରହେ ନା।
ଜଷ୍ଟ ଏ ମିନିଟ୍ ମ୍ୟାଡ଼ାମ, ଗୋଟେ ସୁନ୍ଦର କଥାରେ କହିଗଲ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା।
ୟେସ୍।
ଆବସଲ୍ୟୁଟଲି ରାଇଟ୍। କିନ୍ତୁ ତାପରେ ଯୋଉ କହିଗଲ, ପ୍ରେମ ସମୟରେ ଭଲ ପାଇବାଟା ବାହା ହେଲା ପରେ ରହେ ନା, କାହିଁକି ରହେ ନା?
କାହିଁକି
ଆଜ୍ଞା, କାହିଁକି ରହେ ନା? This point should be noted. ଆଜ୍ଞା, ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡ଼ି।
ତ କଣ ହେଲା?
କାହିଁ ପଡ଼ିବ? ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡ଼ି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏ ସବୁ ଭୁଲିଗଲେଣି। ମାନେ କହିବାର କଥା ଆଜ୍ଞା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
ଶୁଣ ଶୁଣ କୃଷ୍ଣା, ତମକୁ ବୋଧହୁଏ ଗୋଟେ କଥା ଜଣା ନାହିଁ।
କଣ ଯେ?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ।
ହ୍ୱାଟ୍?
12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି, ଝିଅ ହେଉଛନ୍ତି ଧର୍ଷିତା, ହଁ କି ନାହିଁ? ସ୍କୁଲ କଲେଜ ବାଦ ଯାଉନି, ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ ବାବା, କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ହୁଏ ମୁଣ୍ଡ ବଥା?
ଆପଣ ଜାଣନ୍ତି ଇଏ ପୁଅ ଜାତିରେ ଏଡ଼େ ବେଲଜ୍ଜା, ଏମାନେ ଏତେ ବେଇମାନ।
କଣ? କାହିଁକି? ମାନେ?
ସେଇଥିପାଇଁ କହୁଛି, ସେଇଥିପାଇଁ ତ କହୁଛି, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି।
ଆଚ୍ଛା।
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ ନାଇଁ, ଏକୋଇଶିଆ ଡ୍ରେସ୍ ପିନ୍ଧି ଜଙ୍ଘ ଦେଖେଇକି କାହିଁକି ବଢ଼ାଅ ଟୋକାଙ୍କ ଭାବ?
ହ୍ୱାଟ୍?
ନାଇଁ ନାଇଁ, ଆପଣମାନେ କୁହନ୍ତୁ ଆଜ୍ଞା, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ମାନେ?
ମାନେ କହିବାର କଥା, ଯୌବନ ରଙ୍ଗ ତମଟି ଖେଳିଲେ ମାନ ନାହିଁ ବାଡ଼ ବନ୍ଧ। ଯୌବନର ରଙ୍ଗ ତମଟି ଖେଳିଲେ ମାନ ନାହିଁ ବାଡ଼ ବନ୍ଧ। ଆଉ ଆକଟ କରିଲେ ଉତ୍ତରରେ କୁହ, ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି?
କଣ?
ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ହଁ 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 ଯାଉ, ସ୍ୱାତି ମ୍ୟାଡ଼ାମ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି। ଆଶା କରିବି ମ୍ୟାଡ଼ାମଙ୍କ ପାଇଁ ଗୋଟେ ଛୋଟିଆ ତାଳି ହେଇଯାଉ ପ୍ଲିଜ୍।
Thank you.
ଖୁସି ଲାଗିଥିବ।
କଣ?
ନାଇଁ ନାଇଁ, ତାଳି ମାଗିଲେ ଖୁସି ଲାଗିଲା, କିନ୍ତୁ ପରବର୍ତ୍ତୀ କଥାଟା ତମ ଛାତିରେ ଛୁରୀ ଚାଲିଲା ଭଳି ଲାଗିବ।
What?
ଆଜ୍ଞା, ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା। ହେଲା?
ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ଯୋଗୁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
Thank you.
ଯିବା ପ୍ରଥମ ପର୍ଯ୍ୟାୟ।